ଉତ୍ତରପ୍ରଦେଶ କନ୍ନୌଜ ରେଳ ଷ୍ଟେସନରେ ବଡ଼ ଧରଣର ଦୁର୍ଘଟଣା। ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ କଂକ୍ରିଟ ଲିଣ୍ଟେଲ। 35 ଶ୍ରମିକଙ୍କ ମଧ୍ୟରୁ 23 ଉଦ୍ଧାର, ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସେପଟେ ଛତିଶଗଡ଼ ରାୟପୁରରେ ବିଲ୍ଡିଂ ଧସି 2 ମୃତ, 8 ଆହତ। ଆସାମ ଦିମା ହାସାଓ କୋଇଲା ଖଣିରୁ ଆଉ 3 ଶ୍ରମିକଙ୍କ ମୃତଦେହ ଉଦ୍ଧାର। 6 ଦିନ ଧରି ଜାରି ରହିଛି ଭାରତୀୟ ନୌସେନା ଏବଂ ଏନ୍ଡିଆର୍ଏଫ୍ ବୁଡ଼ାଳିଙ୍କ ଉଦ୍ଧାର କାର୍ଯ୍ୟ। ମୃତ୍ୟୁ ସଂଖ୍ୟା 4 ଛୁଇଁଲା। ଏବେ ବି 4 ଶ୍ରମିକ ନିଖୋଜ। ଖଣିରୁ ଦ୍ରୁତ ଗତିରେ ଚାଲିଛି ପାଣି ନିଷ୍କାସନ ପ୍ରକ୍ରିୟା। ଭାରତରେ ବଢୁଛି ଏଚ୍ଏମ୍ପିଭି ସଂକ୍ରମିତଙ୍କ ସଂଖ୍ୟା। ଗୁଜୁରାଟ ପରେ ଏବେ ଏଚ୍ଏମ୍ପିଭି ସଂକ୍ରମିତ ଆସାମରେ ଚିହ୍ନଟ। ଜଣେ 10 ମାସର ଶିଶୁ ସଂକ୍ରମିତ ହୋଇଥିବା ସୂଚନା। ଦିବ୍ରୁଗଡ଼ର ଆସାମ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସ୍ୱତନ୍ତ୍ର ଭାବରେ ଚାଲିଛି ଚିକିତ୍ସା। ଅବସ୍ଥା ସ୍ଥିର ଥିବା ଡାକ୍ତରଙ୍କ ସୂଚନା। ଇଣ୍ଡିଆ ମେଣ୍ଟକୁ ପୁଣି ଏକ ଧକ୍କା। ମୁମ୍ବାଇ ନାଗପୁର ନଗର ନିଗମ ନିର୍ବାଚନ ଏକାକୀ ଲଢ଼ିବ ଶିବସେନା ୟୁବିଟି। ବରିଷ୍ଠ ନେତା ସଞ୍ଜୟ ରାଉତଙ୍କ ସୂଚନା। କହିଲେ, ଇଣ୍ଡିଆ ମେଣ୍ଟକୁ ବଞ୍ଚାଇ ରଖିବା ଦାୟିତ୍ୱ କଂଗ୍ରେସର। ସେପଟେ ମେଣ୍ଟରେ ରହିଲେ ଦଳ ପ୍ରଭାବିତ ହେବା ସହିତ ଦଳର ପ୍ରଗତି ମଧ୍ୟ ହେଉଛି ପ୍ରଭାବିତ। ରୁଷ ୟୁକ୍ରେନ୍ ଯୁଦ୍ଧର ଘନଘଟା ବେଳେ ସିଲଭର ସ୍କ୍ରିନ୍କୁ ଆସିବେ ପୁଟିନ୍। ନିର୍ମାଣ ହେବ Hollywood film The Wizard of the Kremlin। ରୁଷ ରାଷ୍ଟ୍ରପତିଙ୍କ ଭୂମିକାରେ ଅଭିନୟ କରିବେ ବ୍ରିଟିଶ ଅଭିନେତା ଜୁଡ୍ ଲ। ଚିତ୍ରିତ ହେବ ପୁଟିନଙ୍କ କ୍ଷମତା ଅଭ୍ୟୁଦୟ ସମର କାହାଣୀ। ଏବଂ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତର ଟିମ୍ ଘୋଷଣା। ସୂର୍ଯ୍ୟକୁମାର ଯାଦବଙ୍କ କାନ୍ଧରେ ଅଧିନାୟକ ଦାୟିତ୍ୱ। ଦଳକୁ ଫେରିଲେ ମହମ୍ମଦ ସାମି। ଜାନୁଆରୀ 22ରୁ ଆରମ୍ଭ ହେବ ସିରିଜ୍।